ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ କନ୍ଦମୂଳ ଖଟା ତିଆରି କରିବି। ଏବେ ତ ଶ୍ରାବଣ ମାସ ଚାଲିଛି, ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ଅରୁଆ ଭାତ ସହିତ ଖାଇବା ପାଇଁ ପୁରାପୁରି ସୁପର ଟେଷ୍ଟି ହେଲ୍ଦି ଚଟପଟା ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଟେଷ୍ଟି ହେଲ୍ଦି ଚଟପଟା କନ୍ଦମୂଳ ଖଟା। ପ୍ରଥମେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇସାରିଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ସେଥିରେ ଅଦା ଛେଚା ଦେଇଦେବା। ଏସବୁକୁ ଆମେ ହାଲକା ଭାଜି ନେବା। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ଲମ୍ବା ସରୁ ସାଇଜ୍ କରି କାଟି ନେଇଛି। ଟମାଟୋକୁ ତେଲରେ କିଛି ସମୟ ଭାଜିବା। ଦେଖନ୍ତୁ, ଟମାଟୋ ଏଠି ଭାଜି ହେଇକି ଟମାଟୋ ନରମ ହେଇ ଆସିଲାଣି। ଏବେ ଆମେ ସେଥିରେ କନ୍ଦମୂଳ ଦେଇଦେବା। ଏଠି ମୁଁ 2ଟା କନ୍ଦମୂଳକୁ ସିଝେଇ ଦେଇଥିଲି। ସିଝେଇଲା ପରେ ଚୋପା ଛଡ଼େଇକି ଏଇଭଳି ରାଉଣ୍ଡ ସାଇଜ୍ କରି କାଟି ନେଇଛି। ଯେହେତୁ କନ୍ଦମୂଳ ସିଝା ହେଇଛି, ଟିକେ ମୋଟା ମୋଟା ରଖିକି କାଟିବେ। କନ୍ଦମୂଳକୁ କଞ୍ଚା ବି ଏମିତି ତେଲରେ ଭାଜିକି କରିପାରିବେ, ହେଲେ ବେଶୀ ଟାଇମ୍ ଲାଗିବ। ସିଝେଇ ଦେଲେ କମ୍ ଟାଇମ୍ ଲାଗିବ। ଏମିତି ସିଝେଇକି କରିଦିଅନ୍ତୁ, ବହୁତ ଶୀଘ୍ର ଖଟା ରେଡ଼ି ହେଇଯିବ। ଦେଖନ୍ତୁ, କନ୍ଦମୂଳ ଏଠି ଆମର ତେଲରେ କିଛି ସମୟ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇସାରିଲା ପରେ କନ୍ଦମୂଳ ସହିତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମେ କନ୍ଦମୂଳକୁ କିଛି ସମୟ ତେଲରେ ଭାଜି ନେଲେ। ଏବେ ଆମେ ସେଥିରେ ତେନ୍ତୁଳି ରସ ଦେଇଦେବା। ତେନ୍ତୁଳି ରସ ଦେଇସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଗୁଡ଼ ଦେଇଦେବା। କନ୍ଦମୂଳ ତ ଏମିତିରେ ମିଠା ଲାଗିଥାଏ ଖାଇବା ପାଇଁ। ଯେହେତୁ ଆମେ ଖଟା କରୁଛନ୍ତି, ଖଟା ମିଠା ନ ରହିଲେ ଭଲ ଲାଗିବନି, ସେଥିପାଇଁ ଆମେ ଅଳ୍ପ ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେବା ପାଇଁ ଏବେ ଆମେ କିଛି ସମୟ ଏମିତି କଷି ନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଗୁଡ଼ ମେଲ୍ଟ ହେବା ପାଇଁ। ପାଣି ଦେଇକି ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଗୁଡ଼ ଏଇଠି ଆମର ପୁରା ମେଲ୍ଟ ହେଇ ଆସିଲାଣି। ଖଟାର କଲର୍ ପୁରା ବହୁତ ସୁନ୍ଦର ଦେଖାହେଲାଣି। ଏମିତି କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଯଦି ଏମିତି ଶୁଖା ଶୁଖା କନ୍ଦମୂଳ ଖଟା ଖାଇବା ପାଇଁ ଚାହୁଁଛନ୍ତି, ଏମିତି ରଖିବେ। ଟିକେ ଅଧିକା ଗ୍ରେଭି ବାଲା ଖାଇବାକୁ ଚାହୁଁଥିଲେ ଆଉ ଟିକେ ପାଣି ଦେଇଦେବେ। ଏଠି ମୁଁ ଗୋଟେ ଗିନା ପାଣି ଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଖଟା ତ ଏଠି ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଆଚାର ମସଲା ଦେଇଦେବା। ଯେକୌଣସି ଖଟା କରୁଛନ୍ତି, ଖଟା ହେଇ ଆସିଲା ବେଳକୁ ଏମିତି ଆଚାର ମସଲା ଦେଇଦିଅନ୍ତୁ ନା, ଖଟାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇ ଖଟା ଆଉ କିଛି ସମୟ ରହିଲେ ଆଉ ଟିକେ ବହଳିଆ ବି ହେଇଯିବ। ଏମିତି ଝୋଳ ଥିବ, ଗ୍ୟାସ୍ ବନ୍ଦ କରିନେବେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ହେଲ୍ଦି ଚଟପଟା ବିନା ପିଆଜ ରସୁଣ କନ୍ଦମୂଳ ଖଟା। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।